ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନଲେଜ ଅଫ୍ 98କୁ। ତ ଆଜି ଆମେ ଦେଖିବା ଓଡ଼ିଶା ଜିକେର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟକୁ ଆମେ ଡିସ୍କସନ୍ କରିବା, ଯାହାର ନାଁ ହେଉଛି ଓଡ଼ିଶାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ ପାର୍କ ଏବଂ ରାମସାର ସାଇଟ୍ ଉପରେ। ଠିକ୍ ଅଛି? କାହିଁକି ନା ଆଉ ଆଗକୁ ଆମର OSSSର CGL exam ହେବାକୁ ଯାଉଛି। ଏବେ ଆପଣଙ୍କର କାଲି ଆପଣଙ୍କ CGL ଏକ୍ଜାମଟି ସରିଲା। ତ CGL ଆପଣଙ୍କର ବହୁତ ସାରା ଓଡ଼ିଶା ଜିକେର କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି। ତ ଓଡ଼ିଶା ଜିକେକୁ ଆମେ ଟିକେ ଥରୋଲି ଭଲ ଭାବରେ ପ୍ରତିଟି ଚାପ୍ଟରକୁ ଆମେ ଏକ୍ସପ୍ଲେନ୍ କରି କରି ତାର MCQ ଆମେ ଡିସ୍କସନ୍ କରି କରି ଯିବା, ଯାହାଫଳରେ କି ଆମକୁ ଏକ୍ଜାମ ଟାଇମରେ ଆଉ କିଛି ଅସୁବିଧା ହେବନି। ଠିକ୍ ଅଛି? ତ ଆଜି ଆମେ ଦେଖିବା ଓଡ଼ିଶାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ ପାର୍କ ହେଇକି ରାମସାର ସାଇଟ୍ ଉପରେ। ଏବଂ ଆଜି ଏଇ ଭିଡ଼ିଓରେ ଆମେ ଯେଉଁ ପଏଣ୍ଟକୁ ଡିସ୍କସନ୍ କରିବା, ତାର କୁଇଜ୍ ଆମେ ବା ତାର କ୍ୱେଶ୍ଚନକୁ ଆମେ ରାତି 8ଟାରେ ଆମେ ଟେଲିଗ୍ରାମ ଗ୍ରୁପରେ କୁଇଜ୍ ହିସାବରେ କଣ୍ଡକ୍ଟ କରିବୁ। ତ ପ୍ଲିଜ୍ ଯେଉଁମାନେ ବି ଚ୍ୟାନେଲ ନୂଆ ଅଛନ୍ତି, ପ୍ଲିଜ୍ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ ଏବଂ କୁଇଜ୍ରେ ପାର୍ଟିସିପେଟ୍ କରନ୍ତୁ। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଫାର୍ଷ୍ଟ ଭିଡ଼ିଓ। ତ important national park, Ramsar site. ହଁ, ଏତିକି କହିବି କି ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ, ମଝିରେ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ବି କରିଦିଅନ୍ତୁ। ଠିକ୍ ଅଛି? ତ ରାମସାର ସାଇଟ୍ କି ନ୍ୟାସନାଲ ପାର୍କକୁ ଆଜି ଆମେ ଡିସ୍କସନ୍ କରିବା। ତ ଓଡ଼ିଶାରେ ମେନଲି ଯଦି ଆମେ ଦେଖିବାକୁ ଯିବା, ତାହେଲେ ନ୍ୟାସନାଲ ପାର୍କ ଆମର କେତେ ଅଛି ନା ଦୁଇଟା ଅଛି। ଠିକ୍ ଅଛି? ଆମ ଓଡ଼ିଶାରେ ନ୍ୟାସନାଲ ପାର୍କ ଦୁଇଟା ଅଛି। ଆମେ ଫର୍ଦର ଡିସ୍କସନ୍ କରିବା କି କୋଉ କ'ଣ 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 ଅଛି ନ୍ୟାସନାଲ ପାର୍କ। ନେକ୍ସଟ ଆମର ରାମସାର ସାଇଟ୍ ଅଛି ଛଅଟା। ଫାର୍ଷ୍ଟ ଥିଲା ଦୁଇଟା, ଆମର ରାମସାର ସାଇଟ୍ ଥିଲା ଚିଲିକା ହେଇକି ଭିତରକନିକା। କିନ୍ତୁ ଏଇ ବର୍ଷ ଆମର ଆଉ ଚାରୋଟି ୱେଟଲ୍ୟାଣ୍ଡକୁ ରାମସାର ସାଇଟ୍ ହିସାବରେ ମାନ୍ୟତା ଦିଆଗଲା। ଠିକ୍ ଅଛି? ଏବଂ 19ଟା ଅଛି ଆମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ବେସିକାଲି କହିବାକୁ ଗଲେ ଆମର ଓଡ଼ିଶାରେ ନ୍ୟାସନାଲ ପାର୍କ ଦୁଇଟା ଅଛି, ରାମସାର ସାଇଟ୍ ଛଅଟା ଅଛି ଏବଂ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ 19ଟା ଅଛି। ଠିକ୍ ଅଛି? ଆଜି ଆମେ ଡିସ୍କସନ୍ କରିବା ନ୍ୟାସନାଲ ପାର୍କ ହେଇକି ରାମସାର ସାଇଟ୍ ଉପରେ, କ'ଣ କ'ଣ ଆମର ନ୍ୟାସନାଲ ପାର୍କ ଅଛି, କ'ଣ କ'ଣ ଆମର ରାମସାର ସାଇଟ୍ ଅଛି ଏବଂ ତାର ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଆଜି ଆମେ ଡିସ୍କସନ୍ କରିବା ଏବଂ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ ଆମେ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ତ ଏଇଟା ହେଉଛି ଆମର ପାର୍ଟ 1। ତ ଚାଲନ୍ତୁ ଦେଖିବା କି ଆମ ଓଡ଼ିଶାରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ନ୍ୟାସନାଲ ପାର୍କ ଅଛି ଏବଂ ତାର ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ କ'ଣ କ'ଣ ଅଟେ। ଠିକ୍ ଅଛି? ଦେଖନ୍ତୁ କ'ଣ ଦେଇଛି ଆମର ନ୍ୟାସନାଲ ପାର୍କ। ତ ଓଡ଼ିଶାର ଆମର ନ୍ୟାସନାଲ ପାର୍କ ବା ଜାତୀୟ ଉଦ୍ୟାନ ଆମର କେତେଟା ଅଛି ନା ଦୁଇଟା ଅଛି। ଗୋଟେ ହେଉଛି ଭିତରକନିକା ଏକ, ଆଉ ଗୋଟେ ଶିମିଳିପାଳ। ଠିକ ଅଛି? ଭିତରକନିକା ନ୍ୟାସନାଲ ପାର୍କ ଏବଂ ଶିମିଳିପାଳ ନ୍ୟାସନାଲ ପାର୍କ। ଠିକ ଅଛି? ଏବଂ ଭିତରକନିକା ନ୍ୟାସନାଲ ପାର୍କକୁ ଯଦି ଆମେ ଡିସ୍କସନ କରିବା, ତାହେଲେ ଭିତରକନିକାକୁ ଆମର 1998 ମସିହା ସେପ୍ଟେମ୍ବର 16 ତାରିଖରେ ଆମର ତାକୁ ମାନ୍ୟତା ଦିଆଗଲା ନ୍ୟାସନାଲ ପାର୍କ ହିସାବରେ ଏବଂ ସେ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଦେଖାଯାଏ। ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର ଭିତରକନିକା ନ୍ୟାସନାଲ ପାର୍କ ଦେଖାଯାଏ ଏବଂ ଭିତରକନିକାକୁ 1998 ମସିହା ସେପ୍ଟେମ୍ବର ମାସ 16 ତାରିଖରେ ତାକୁ ମାନ୍ୟତା ଦିଆଗଲା କି ସିଏ ହେଉଛି ଇଣ୍ଡିଆର ଗୋଟେ ଜାତୀୟ ଉଦ୍ୟାନ ବା ନ୍ୟାସନାଲ ପାର୍କ। ଠିକ ଅଛି? ଏବଂ ଭିତରକନିକା ହେଉଛି ଇଣ୍ଡିଆର second largest mangrove, second largest mangrove। ଏଇଟା ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କି ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ମ୍ୟାନଗ୍ରୋଭ କୋଉଟା ନା ଭିତରକନିକା ନ୍ୟାସନାଲ ପାର୍କ। ଠିକ ଅଛି? ମ୍ୟାନଗ୍ରୋଭ ମାନେ କ'ଣ? ଯେ ଆମର ସନ୍ତସନ୍ତିଆ ବା କାଦୁଅ ଅଞ୍ଚଳରେ କିମ୍ବା ଆମର ନଦୀର ସାଇଡରେ ଯୋଉ କାଦୁଅ ଅଞ୍ଚଳ ଥିବ, ସେଇଠି ଆମର ଗୋଟେ ବିଭିନ୍ନ ପ୍ରକାର ଗଛ ଗୁଡ଼ିକ ଆମକୁ ଦେଖାଯାଇଥାଏ। ଠିକ ଅଛି? ଯାହାର ଚେର ଗୁଡ଼ିକ ଟିକେ ଟିକେ ବାହାରକୁ ବାହାରିକି ଥାଏ, ତ ସେମାନଙ୍କୁ ମ୍ୟାନଗ୍ରୋଭ ବୋଲି କୁହାଯାଏ। ସେଇ ସ୍ପେସିସ୍ ମାନଙ୍କୁ ମ୍ୟାନଗ୍ରୋଭ ସ୍ପେସିସ୍ ବୋଲି କୁହାଯାଇଥାଏ। ଠିକ ଅଛି? ତ ଭିତରକନିକା ହେଉଛି ଇଣ୍ଡିଆର second largest mangrove of India. ଠିକ ଅଛି? ଯଦି ଆମର ସେକେଣ୍ଡ ଲାର୍ଜେଷ୍ଟ ହେଉଛି ଭିତରକନିକା, ତାହେଲେ ଆମେ ଏଇଟା ବି ଆମକୁ ଜାଣିବା ଦରକାର କି ଫାର୍ଷ୍ଟ କୋଉଟା, ଫାର୍ଷ୍ଟ ସରି, ତାହେଲେ ଲାର୍ଜେଷ୍ଟ କୋଉଟା, ତାହେଲେ ଲାର୍ଜେଷ୍ଟ ମ୍ୟାନଗ୍ରୋଭ ଅଫ ଇଣ୍ଡିଆ କୋଉଟା? ଠିକ ଅଛି? ଲାର୍ଜେଷ୍ଟ ମ୍ୟାନଗ୍ରୋଭ ଜାଗାଟା ଆମର କୋଉଟା ବା କେଉଁ ଫରେଷ୍ଟଟା ନା ସେଟା ହଉଛି ଆମର ପିଚାଭରମ। ଠିକ ଅଛି? ସବୁବେଳେ ମନେ ରଖିବେ, ପିଚାଭରମ, ପିଚାଭରମ ଫରେଷ୍ଟ। ଠିକ ଅଛି? ପିଚାଭରମ ଫରେଷ୍ଟ ହଉଛି ଆମର ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ମ୍ୟାନଗ୍ରୋଭ ଅଞ୍ଚଳ। ଠିକ ଅଛି? ଏବଂ ପିଚାଭରମ ଆମର କୋଉଠି ଅଛି ନା ତାମିଲନାଡୁରେ ଅଛି। ପିଚାଭରମ ଆମର କୋଉ ଡିଷ୍ଟ୍ରିକ୍ଟ ଅଛି ନା ତାମିଲନାଡୁରେ ଅଛି। ଏବଂ ପିଚାଭରମର ଆଉ ଗୋଟେ ମଧ୍ୟ ଖାସିୟତ ଅଛି ନା ପିଚାଭରମ ହଉଛି ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ମ୍ୟାନଗ୍ରୋଭ ଏରିଆ। ଠିକ ଅଛି? ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ମ୍ୟାନଗ୍ରୋଭ ଏରିଆ ହଉଛି ଆମର ପିଚାଭରମ। ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ କୋଉଟା ନା ଭିତରକନିକା। ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ମ୍ୟାନଗ୍ରୋଭ ଏରିଆ କୋଉଟା ନା ପିଚାଭରମ, ଯୋଉଟା ତାମିଲନାଡୁରେ ଅଛି। ଏବଂ ପିଚାଭରମ ହଉଛି ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ମ୍ୟାନଗ୍ରୋଭ ଏରିଆ। ଠିକ ଅଛି? ଏବଂ ଆଉ ଗୋଟେ ପଏଣ୍ଟ କ'ଣ ନା ଆଉ ଗୋଟେ ପଏଣ୍ଟ ହଉଛି ଫାର୍ଷ୍ଟ ଲାର୍ଜେଷ୍ଟ ମ୍ୟାନଗ୍ରୋଭ ଏରିଆ କୋଉଟା ଥିଲା? ଫାର୍ଷ୍ଟ ଲାର୍ଜେଷ୍ଟ, ଏଇଟା ତ ବର୍ତ୍ତମାନ ପାଇଁ ଲାର୍ଜେଷ୍ଟ ମ୍ୟାନଗ୍ରୋଭ ଏରିଆ ଅଛି, କିନ୍ତୁ ଫାର୍ଷ୍ଟ ଲାର୍ଜେଷ୍ଟ କୋଉଟା ଥିଲା ନା ସୁନ୍ଦରବନ ଥିଲା। ସୁନ୍ଦରବନ ଯୋଉଟା ଆପଣମାନଙ୍କର ୱେଷ୍ଟ ବେଙ୍ଗଲରେ ଅବସ୍ଥିତ। ଠିକ ଅଛି? ସୁନ୍ଦରବନ ଯୋଉଟା ଆପଣଙ୍କର ୱେଷ୍ଟ ବେଙ୍ଗଲରେ ଅବସ୍ଥିତ। ଠିକ ଅଛି? ତ ପଏଣ୍ଟକୁ ଭଲ ଭାବରେ ବୁଝନ୍ତୁ, କ'ଣ କ'ଣ ପଏଣ୍ଟ ଅଛି କି ନା second largest mangrove of India ହେଉଛି ଭିତରକନିକା। ମୋ ଲାର୍ଜେଷ୍ଟ ମ୍ୟାନଗ୍ରୋଭ ଅଫ ଇଣ୍ଡିଆ କୋଉଟା ନା ପିଚାଭରମ ମ୍ୟାନଗ୍ରୋଭ ଏରିଆ, ଯୋଉଟା ଆମର ତାମିଲନାଡୁରେ ଅଛି। ଏବଂ ଫାର୍ଷ୍ଟ ଲାର୍ଜେଷ୍ଟ, ମାନେ ଇଣ୍ଡିଆର ସବୁଠାରୁ ପ୍ରଥମ ବୃହତ୍ତମ ମ୍ୟାନଗ୍ରୋଭ ଏରିଆ କୋଉଟା ଥିଲା ନା ସୁନ୍ଦରବନ ଥିଲା। ଏବେ ଆଉ ନାହିଁ, ଏବେ ଅଛି ଆମର ପିଚାଭରମ ଅଛି। ଏବେ ଆଗରେ ଥିଲା ସୁନ୍ଦରବନ, ଠିକ ଅଛି। ସୁନ୍ଦରବନ ଆପଣଙ୍କର ୱେଷ୍ଟ ବେଙ୍ଗଲରେ ଅଛି, ଠିକ ଅଛି। ଇଏ ଥିଲା ଆପଣଙ୍କର କ'ଣ ନା ଭିତରକନିକା ଉପରେ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ନେକ୍ସଟ ଆମେ ଦେଖିବା, ନେକ୍ସଟ ଆମର ନ୍ୟାସନାଲ ପାର୍କ ଅଛି ନା ଶିମିଳିପାଳ ନ୍ୟାସନାଲ ପାର୍କ, ଠିକ ଅଛି। ତ ଶିମିଳିପାଳ ନ୍ୟାସନାଲ ପାର୍କ ଉପରେ ଆଜି ଆମେ ଡିସ୍କସନ କରିବା। ତ ନେକ୍ସଟ ଦେଖିବା କ'ଣ ଭିତର, ସରି, ଶିମିଳିପାଳ ନ୍ୟାସନାଲ ପାର୍କ, ଠିକ ଅଛି। ଶିମିଳିପାଳ ନ୍ୟାସନାଲ ପାର୍କ, ଶିମିଳିପାଳ, ଠିକ ଅଛି। ଶିମିଳିପାଳ ନ୍ୟାସନାଲ ପାର୍କ ଉପରେ ଆଜି ଡିସ୍କସନ କରିବା ନା ଶିମିଳିପାଳ ନ୍ୟାସନାଲ ପାର୍କ ଆମର କେବେ ମାନ୍ୟତା ମିଳିଥିଲା? 1980 ମସିହାରେ। ଶିମିଳିପାଳକୁ ଜାତୀୟ ଉଦ୍ୟାନ ବା ନ୍ୟାସନାଲ ପାର୍କ ହିସାବରେ ତାକୁ ମାନ୍ୟତା ମିଳିଥିଲା 1980 ମସିହାରେ ଏବଂ ତାର ଲୋକେସନ ହେଉଛି ଆପଣଙ୍କ ମୟୂରଭଞ୍ଜ, ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଆମର ଶିମିଳିପାଳ ଦେଖାଯାଇଥାଏ। ଶିମିଳିପାଳ ଅଭୟାରଣ୍ୟ ବା ନ୍ୟାସନାଲ ପାର୍କ ଦେଖାଯାଇଥାଏ। ଏବଂ ଶିମିଳିପାଳ ସିନ୍ସ 2009, 2009 ମସିହାରୁ ସେ ୟୁନେସ୍କୋର ବାୟୋସ୍ଫିୟରର ପାର୍ଟ ହେଇକି ଅଛି, ଠିକ ଅଛି। 2009ରୁ ଶିମିଳିପାଳ ୟୁନେସ୍କୋର ବାୟୋସ୍ଫିୟରର ପାର୍ଟ ହେଇକି ଅଛି ସିନ୍ସ 2009, ଠିକ ଅଛି। ଏବଂ declared as biosphere reserve by Government of India 1994। 1994 ମସିହାରେ ଶିମିଳିପାଳକୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ, ଭାରତ ସରକାରଙ୍କ ତରଫରୁ ବାୟୋସ୍ଫିୟର ରିଜର୍ଭ ହିସାବରେ ତାକୁ ଡିକ୍ଲେୟାର କରାଗଲା, ଠିକ ଅଛି ନା। 1994 ମସିହାରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କ'ଣ କଲେ ନା ଶିମିଳିପାଳକୁ ଡିକ୍ଲେୟାର କଲେ କି ଏଇଟା ଗୋଟେ ବାୟୋସ୍ଫିୟର ରିଜର୍ଭ, ଠିକ ଅଛି। ଏବଂ ଶିମିଳିପାଳରେ ଆମର କ'ଣ କ'ଣ ଦେଖାଯାଏ ନା କୁଲଦିଆ ୱାଇଲ୍ଡ ଲାଇଫ ସାଞ୍ଚୁରୀ ଦେଖାଯାଇଥାଏ, ଜାରନ୍ଦ ୱାଟରଫଲ୍ ଦେଖାଯାଇଥାଏ, ହାଡ଼ିଗଡ଼ ୱାଇଲ୍ଡ ଲାଇଫ ସାଞ୍ଚୁରୀ ଦେଖାଯାଇଥାଏ ଏବଂ ବରେହି ପାଣି ୱାଟରଫଲ୍ ଆମର ଦେଖାଯାଇଥାଏ, ଠିକ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଶିମିଳିପାଳ। ଶିମିଳିପାଳ ଆଉ ଥରେ ମୁଁ ଆପଣଙ୍କୁ ରିମାଇଣ୍ଡ କରିଦେଉଛି। ଶିମିଳିପାଳ ଆମର 1980 ମସିହାରେ ତାକୁ ମାନ୍ୟତା ଦିଆଯାଇଥିଲା ନ୍ୟାସନାଲ ପାର୍କ ହିସାବରେ। ସେଟା ଆମର ମୟୂରଭଞ୍ଜ ଜିଲ୍ଲାରେ ଦେଖାଯାଇଥାଏ ଆମର ଓଡ଼ିଶାର, ଠିକ ଅଛି। ନେକ୍ସଟ ପଏଣ୍ଟ କ'ଣ? ସିନ୍ସ 2009, 2009 ମସିହାରୁ ଶିମିଳିପାଳ ହେଉଛି ୟୁନେସ୍କୋ ବାୟୋସ୍ଫିୟର ରିଜର୍ଭ ଗୋଟେ ପାର୍ଟ। 1994ରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ ତାକୁ ବାୟୋସ୍ଫିୟର ରିଜର୍ଭ ହିସାବରେ ମାନ୍ୟତା ମିଳିଥିଲା। ଏବଂ ଶିମିଳିପାଳରେ ଆମର କୁଲଦିଆ ୱାଇଲ୍ଡ ଲାଇଫ ସାଞ୍ଚୁରୀ, ହାଡ଼ିଗଡ଼ ୱାଇଲ୍ଡ ଲାଇଫ ସାଞ୍ଚୁରୀ, ଜାରନ୍ଦ ୱାଟରଫଲ୍ ଏବଂ ବରେଇପାଣି ୱାଟରଫଲ୍ ଆମର ଦେଖାଯାଇଥାଏ। ଇଏ ଥିଲା ଆପଣଙ୍କର କମ୍ପ୍ଲିଟ୍ ଶିମିଳିପାଳ ଉପରେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯୋଉଟାକି ଆମର ଏକ୍ଜାମ ପଏଣ୍ଟ ଉପରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ OSSC CGL ର କିମ୍ବା ଅପକମିଂ ଯେକୌଣସି ବି ଏକ୍ଜାମ ହଉ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଅଣ୍ଡରରେ, ସେ ସବୁ ଏକ୍ଜାମ ଆପଣମାନଙ୍କ ପଏଣ୍ଟ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ ଅଛି। ଇଏ ଥିଲା ଆପଣଙ୍କର ଦୁଇଟା ନ୍ୟାସନାଲ ପାର୍କ ଉପରେ ଡିସ୍କସନ, ଭିତରକନିକା, ଶିମିଳିପାଳ, ଠିକ ଅଛି। ଏବେ ଆମେ ଦେଖିବା ରାମସାର ସାଇଟ୍ ଉପରେ କ'ଣ କ'ଣ ଆମର ଇମ୍ପୋର୍ଟାଣ୍ଟ ରାମସାର ସାଇଟ୍ ଅଛି, ତାକୁ ଆମେ ଆଜି ଡିସ୍କସନ କରିବା, ଠିକ ଅଛି। ଚାଲନ୍ତୁ ଦେଖିବା ରାମସାର ସାଇଟ୍ ଉପରେ। ତ ଏବେ ଦେଖିବା ରାମସାର ସାଇଟ୍ ଉପରେ, ଠିକ ଅଛି। ରାମସାର ସାଇଟ୍ ଉପରେ ଯଦି ଆମେ ନଜର ପକେଇବା, ତାହେଲେ ରାମସାର ସାଇଟ୍ ଓଡ଼ିଶାରେ କେବଳ ଛଅଟି ଅଛି, ଠିକ ଅଛି। ପୂର୍ବରୁ ଦୁଇଟା ଥିଲା, ଏଇ ବର୍ଷ ଆପଣଙ୍କର ଚାରୋଟି ରାମସାର ସାଇଟ୍ ମିଶିଛି। ତ ପୂର୍ବରୁ ଦୁଇଟା ଥିଲା, କ'ଣ କ'ଣ? ଚିଲିକା, ଭିତରକନିକା ଥିଲା। ବର୍ତ୍ତମାନ ଏଇ ଚାରିଟା ଆପଣଙ୍କ ନୂଆରେ ଆଡ୍ ହେଇଛି, ଠିକ ଅଛି। ତ ଟୋଟାଲ ଆପଣ ଛଅଟି ରାମସାର ସାଇଟ୍ ଅଛି ଓଡ଼ିଶାରେ। କ'ଣ କ'ଣ ନା ଚିଲିକା, ଭିତରକନିକା, ସାତକୋଶିଆ ଗର୍ଜ, ଟାମ୍ପରା ଲେକ୍, ହୀରାକୁଦ ଏବଂ ଅଂଶୁପା ଲେକ୍, ଠିକ ଅଛି। ଏଇ ଛଅଟି ଆପଣଙ୍କ ରାମସାର ସାଇଟ୍ ଅଛି ଓଡ଼ିଶାରେ। ତ ଟୋଟାଲ ଆପଣଙ୍କର ଇଣ୍ଡିଆରେ କେତେ ରାମସାର ସାଇଟ୍ ଅଛି ନା 75ଟି ରାମସାର ସାଇଟ୍ ଅଛି, ଠିକ ଅଛି। ଟୋଟାଲ ଆପଣଙ୍କର ଇଣ୍ଡିଆରେ 75ଟି ରାମସାର ସାଇଟ୍ ଅଛି। ଫାର୍ଷ୍ଟରେ ଥିଲା ଆପଣଙ୍କର କେତେଟି ନା 54ଟି ଥିଲା। 54ଟି ପରେ ଆପଣ 10ଟି ଏଡ୍ କରାଗଲା ଆପଣଙ୍କର ଜୁଲାଇ ମାସରେ, ଠିକ ଅଛି। ଜୁନ୍ ଜୁଲାଇ ଆପଣଙ୍କର 10ଟି ରାମସାର ସାଇଟ୍କୁ, 10ଟି ୱେଟଲ୍ୟାଣ୍ଡକୁ ରାମସାର ସାଇଟ୍ ହିସାବରେ ମାନ୍ୟତା ଦିଆଗଲା। ତ ସେଟା ହେଇଗଲା 64 ହେଇଗଲା। 64 ପରେ ଆପଣଙ୍କର ଅଗଷ୍ଟ ମାସରେ କ'ଣ କରାଗଲା ନା ଆଉ 11ଟି ୱେଟଲ୍ୟାଣ୍ଡକୁ ରାମସାର ସାଇଟ୍ର ମାନ୍ୟତା ଦେଲେ। ତ ଟୋଟାଲ ଆପଣ 75ଟି ରାମସାର ସାଇଟ୍ ହେଇଗଲା ଇଣ୍ଡିଆରେ, ଠିକ ଅଛି। ତ ଏଇ ବର୍ଷ ଆଗରୁ ଆପଣଙ୍କ ଆମ ଭାରତ ବର୍ଷରେ ମାତ୍ର 54ଟି ରାମସାର ସାଇଟ୍ ଥିଲା, କିନ୍ତୁ ବର୍ତ୍ତମାନ ଆମର ଭାରତରେ 75ଟି ରାମସାର ସାଇଟ୍ ଅଛି, ଠିକ ଅଛି। ତ କୋଉ କୋଉ ରାମସାର ସାଇଟ୍ ଆମର ଏଡ୍ କରାଗଲା 10ଟା ଏବଂ 11ଟା, ଟୋଟାଲ 21ଟା, ସେଟା ମୁଁ ଆପଣଙ୍କୁ ଗୋଟେ ସେପାରେଟ୍ PDF କରିବି, ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଆପଣଙ୍କୁ PDF ହିସାବରେ ପଠେଇଦେବି, ଠିକ ଅଛି, ୱିଥ୍ ଷ୍ଟେଟ୍ ସହିତ। ତ ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇ ତାକୁ ଡାଉନଲୋଡ୍ କରିପାରିବେ, ଠିକ ଅଛି। ତ ଚିଲିକା ରାମସାର ସାଇଟ୍ ହେଉଛି ଆମର ଓଡ଼ିଶାର। ତ ଚିଲିକା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ଚିଲିକାକୁ ନେଇ ବହୁତ ସାରା କ୍ୱେଶ୍ଚନ ଆପଣଙ୍କୁ ପଚାରିଥାଏ, ଠିକ ଅଛି। ତ ଚିଲିକା ଆମର କେବେ ଆସିଲା ନା 1981 ମସିହାରେ ତାକୁ ରାମସାର ସାଇଟ୍ ହିସାବରେ ମାନ୍ୟତା ଦିଆଗଲା ଏବଂ ଚିଲିକା ହେଉଛି ଫର୍ଷ୍ଟ ଇଣ୍ଡିଆନ ୱେଟଲ୍ୟାଣ୍ଡ ଯାହାକୁ କି ରାମସାର ସାଇଟ୍ ହିସାବରେ ମାନ୍ୟତା ଦିଆଗଲା। ଫାର୍ଷ୍ଟ ଇଣ୍ଡିଆନ, ଏଇ ପଏଣ୍ଟକୁ ଦେଖନ୍ତୁ, ଇଣ୍ଡିଆର ପ୍ରଥମ ୱେଟଲ୍ୟାଣ୍ଡ ଯାହାକୁ କି ରାମସାର ସାଇଟ୍ର ମାନ୍ୟତା ଦିଆଗଲା, ଠିକ ଅଛି, ଇଣ୍ଡିଆର ପ୍ରଥମ ୱେଟଲ୍ୟାଣ୍ଡ ଯାହାକୁ କି ରାମସାର ସାଇଟ୍ର ମାନ୍ୟତା ଦିଆଗଲା। ତ first Indian wetland to declare as Ramsar site, most important. କେବେ ଦିଆଗଲା ନା 1981 ମସିହାରେ ଦିଆଗଲା। ଏବଂ ଚିଲିକାର ଲୋକେସନ କୋଉଟା? ଚିଲିକାର ଲୋକେସନ ହେଉଛି ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ। ଚିଲିକା ଆମର ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମକୁ ବିସ୍ତୃତ ହିସାବରେ ତାକୁ ସେଟା ରହିଛି। ଠିକ ଅଛି। ଏବଂ ଚିଲିକା ହେଉଛି second biggest lake in India. Chilika ହେଉଛି ଇଣ୍ଡିଆର ସବୁଠାରୁ ସେକେଣ୍ଡ, ଦ୍ୱିତୀୟ ବୃହତ୍ତମ ହ୍ରଦ। ଦ୍ୱିତୀୟ ବୃହତ୍ତମ ହ୍ରଦ ହେଉଛି ଆମର କ'ଣ? ଚିଲିକା। ଠିକ ଅଛି। ଯଦି ଦ୍ୱିତୀୟ ବୃହତ୍ତମ ହ୍ରଦ ଚିଲିକା ହେଲା, ତାହେଲେ ଫାର୍ଷ୍ଟ ବିଗେଷ୍ଟ ଲେକ୍ କୋଉଟା ନା ଭେମ୍ବାନ୍ଧ। ଭେମ୍ବାନ୍ଧ ହେଉଛି ଆମର ଯୋଉଟା ଆମର କୋଚିରେ ଅଛି। ସବୁବେଳେ ମନେ ରଖିବେ, ଭେମ୍ବାନ୍ଧ ଲେକ୍ ଆମର ଯୋଉଟା କୋଚିରେ ଅଛି, ସେଟା ହେଉଛି ଆମର ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ଲେକ୍। ସବୁଠାରୁ ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ବା ବୃହତ୍ତମ ହ୍ରଦ ହେଉଛି ଭେମ୍ବାନ୍ଧ, ଯୋଉଟା ଆମର କୋଚିରେ ଅଛି। Second biggest, second largest lake କୋଉଟା ନା ଚିଲିକା। ଫାଇନ୍। ନେକ୍ସଟ ଆମେ ଯିବା, ଚିଲିକା ହେଉଛି ଇଣ୍ଡିଆର ଲାର୍ଜେଷ୍ଟ କୋଷ୍ଟାଲ ଲାଗୁନ। ଠିକ ଅଛି। ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ କୋଷ୍ଟାଲ ଲାଗୁନ ହେଉଛି ଆମର କୋଉଟା ନା ଚିଲିକା। ଇଣ୍ଡିଆର ସବୁଠାରୁ ବଡ଼ କୋଷ୍ଟାଲ ଲାଗୁନ କୋଉଟା ନା ଚିଲିକା। ଠିକ ଅଛି। ନେକ୍ସଟ ଯଦି ଆମେ ଦେଖିବା, ଚିଲିକା ହେଉଛି ଆମର ସବୁଠାରୁ ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ। ବିଶ୍ୱର, ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ବ୍ରାକିସ୍ ୱାଟର। କାହିଁକି ନା ଚିଲିକାର ରଙ୍ଗ, ପାଣିର ରଙ୍ଗ ଦେଖିବାକୁ କଳା। ଠିକ ଅଛି। ସେଥିପାଇଁ ତାକୁ ବ୍ରାକିସ୍ ୱାଟର ବୋଲି କୁହାଯାଏ। ବ୍ରାକିସ୍ ୱାଟର ଲେକ୍ ବୋଲି ଆମେ ତାକୁ, ତାର ଅନ୍ୟ ନାମ ବି ଆମେ ତାକୁ ଦେଇଥାଉ। ଠିକ ଅଛି। ତ ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ କୋଉଟା ନା ଆମର ଚିଲିକା ଲେକ୍। ଠିକ ଅଛି। ନେକ୍ସଟ ପଏଣ୍ଟ କ'ଣ ଆମେ ଡିସ୍କସନ କଲେ? First Indian wetland to declare as Ramsar site 1981 ମସିହାରେ। ନେକ୍ସଟ କ'ଣ ପଏଣ୍ଟ ଦେଇଛି? Declare as wild life sanctuary. ତ ଚିଲିକାରେ ଆମର ପକ୍ଷୀ ଅଭୟାରଣ୍ୟ ମଧ୍ୟ ଅଛି। ତ declare as wild life sanctuary କେବେ? 1987। ତ 1987 ମସିହାରେ ଚିଲିକାକୁ ଗୋଟେ ଅଭୟାରଣ୍ୟ ହିସାବରେ ମାନ୍ୟତା ଦିଆଗଲା ଏବଂ ସେଇଠାରୁ ଆମର ଚିଲିକାର ଅନ୍ୟ ନାମ କ'ଣ ଥିଲା? ନଳବନ, ନଳବନ ବାର୍ଡ ସାଞ୍ଚୁଆରୀ। ଠିକ ଅଛି। ତ ସେଇଠାରୁ ଚିଲିକାର ଅନ୍ୟ ନାମ କ'ଣ ଦିଆଗଲା? ନଳବନ ବାର୍ଡ ସାଞ୍ଚୁଆରୀ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ କ'ଣ ପଏଣ୍ଟ ନା ଚିଲିକା 1981 ମସିହାରେ ଆମକୁ ତାକୁ ମାନ୍ୟତା ଦିଆଗଲା ରାମସାର ସାଇଟ୍ ହିସାବରେ ଏବଂ ଇଣ୍ଡିଆ ସବୁଠୁ first wetland to declare as Ramsar site. Next point କ'ଣ? ଲୋକେସନ ହେଲା ପୁରୀ, ଖୋର୍ଦ୍ଧା, ଗଞ୍ଜାମ। ଚିଲିକା ହେଉଛି second biggest lake in India, largest coastal lagoon in India, largest brackish water lagoon in the world ଏବଂ first Indian wetland declared as Ramsar site ଏବଂ declared as wildlife sanctuary. 1987 ମସିହାରେ ଚିଲିକାକୁ ଅଭୟାରଣ୍ୟ ହିସାବରେ ତାକୁ ମାନ୍ୟତା ଦିଆଗଲା ଏବଂ ତାର ଅନ୍ୟ ନାମ କ'ଣ? ନଳବନ ବାର୍ଡ ସାଞ୍ଚୁଆରୀ। ଏବଂ ଚିଲିକାରେ ଗୋଟେ ବିରଳ ଜାତିର ଗୋଟେ ଦେଖାଯାଇଥାଏ ଆମର ଡଲଫିନ୍। ଠିକ ଅଛି। ସେଟା ଆମର ବିଶ୍ୱ ପ୍ରସିଦ୍ଧ ଡଲଫିନ୍, ବହୁତ ତାର ସଂଖ୍ୟା ବହୁତ କମ ଅଟେ। ସେଇ ଡଲଫିନର ନାଁ କ'ଣ ନା ଇରାୱାଡି ଡଲଫିନ୍। ସବୁବେଳେ ମନେ ରଖିବେ, ଇରାୱାଡି ଡଲଫିନ୍। ତ ଇରାୱାଡି ଡଲଫିନ୍ ହେଉଛି ବହୁତ ବିରଳ, ତ ସେଟା ଆମର ଚିଲିକାରେ ଦେଖାଯାଇଥାଏ। ଠିକ ଅଛି। ତ ଇଏ ଥିଲା ଆପଣ ଚିଲିକା ଉପରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ନେକ୍ସଟ ଆମେ ଦେଖିବା ଭିତରକନିକା ରାମସାର ସାଇଟ୍ ଉପରେ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଡିସ୍କସନ କରିବା। ତ ଏବେ ଦେଖିବା ଭିତରକନିକା ରାମସାର ସାଇଟ୍। ତ ଯେହେତୁ ଭିତରକନିକା ନ୍ୟାସନାଲ ପାର୍କ ଉପରେ ଆମେ ଡିଟେଲ ପଢି ସାରିଛେ, ତ ଏବେ କେବଳ ପଏଣ୍ଟ ଆମେ ଜାଣିବା କି ଭିତରକନିକା ରାମସାର ସାଇଟ୍ ଆମର କେବେ ଆସିଲା ନା 19 ଅଗଷ୍ଟ 19 2002 ମସିହାରେ। ଠିକ ଅଛି। ତ ଭିତରକନିକାକୁ ରାମସାର ସାଇଟ୍ ହିସାବରେ ତାକୁ ମାନ୍ୟତା ଦିଆଯାଇଥିଲା ଅଗଷ୍ଟ 19 2002 ମସିହାରେ। ଏବଂ ଭିତରକନିକା ରାମସାର ସାଇଟ୍ରେ ଆପଣଙ୍କର ତିନୋଟି ଜିନିଷ ଅଛି। କ'ଣ କ'ଣ? ଭିତରକନିକା ୱାଇଲ୍ଡ ଲାଇଫ ସାଞ୍ଚୁଆରୀ ଅଛି, ଭିତରକନିକା ନ୍ୟାସନାଲ ପାର୍କ ଅଛି ଏବଂ ଗହିରମଥା ୱାଇଲ୍ଡ ଲାଇଫ ସାଞ୍ଚୁଆରୀ ବି ଅଛି। ଠିକ ଅଛି। ତ ଭିତରକନିକା ରାମସାର ସାଇଟ୍ରେ ଆମର କ'ଣ କ'ଣ ଅଛି ନା ଭିତରକନିକା ଅଭୟାରଣ୍ୟ ବି ଅଛି, ଭିତରକନିକା ଜାତୀୟ ଉଦ୍ୟାନ ବି ଅଛି ଏବଂ ଗହିରମଥା ୱାଇଲ୍ଡ ଲାଇଫ ସାଞ୍ଚୁଆରୀ ବି ଅଛି। ଗହିରମଥା ଆପଣ ୱାର୍ଲଡ ଫେମସ୍ କ'ଣ ପାଇଁ ନା ଆମେ ପ୍ରିଭିୟସ୍ କ୍ୱେଶ୍ଚନ ଡିସ୍କସନ କରିଛେ ଗହିରମଥା କ'ଣ ପାଇଁ ଫେମସ୍। ଗହିରମଥା ଏଥିପାଇଁ ଫେମସ୍ କି ସେଠାରେ ଆପଣଙ୍କର ବହୁତ ବିରଳ ଜାତିର ଅଲିଭ ରିଡଲେ ଆମର କଇଁଚ ମାନେ ଦେଖାଯାଆନ୍ତି। ଠିକ ଅଛି। ଅଲିଭ ରିଡଲେ ଟର୍ଟଲ ମାନେ ଦେଖାଯାଆନ୍ତି। ସେମାନେ ଗହିରମଥାରେ ଆସିକି ନିଜର ପ୍ରଜନନ ବା ଅଣ୍ଡା ଦେଇଥାନ୍ତି। ଠିକ ଅଛି। ସେଥିପାଇଁ ଗହିରମଥା ୱାର୍ଲଡ ଫେମସ୍ ଅଟେ। ଠିକ ଅଛି। ତ ଆମେ କ'ଣ କ'ଣ ଦେଖିଲେ ନା ଚିଲିକା ଡିସ୍କସନ କଲେ ଏବଂ ଭିତରକନିକା ଡିସ୍କସନ କଲେ। ଏବେ ଆମେ ଡିସ୍କସନ କରିବା ସାତକୋଶିଆ ଗର୍ଜ ଉପରେ ବା ସାତକୋଶିଆ ଗଣ୍ଡ ଉପରେ। ଠିକ ଅଛି। ତ ସାତକୋଶିଆ ଗର୍ଜ ବା ସାତକୋଶିଆ ଗଣ୍ଡ, ସାତକୋଶିଆ ଗଣ୍ଡକୁ ରାମସାର ସାଇଟ୍ ହିସାବରେ ଏଇ ବର୍ଷ ଆମର ମାନ୍ୟତା ଦିଆଗଲା 2022 ମସିହାରେ।
ଠିକ ଅଛି। ଏବଂ ତାକୁ 1976 ମସିହାରେ ୱାଇଲ୍ଡ ଲାଇଫ ସାଞ୍ଚୁରୀ ହିସାବରେ ତାକୁ ମାନ୍ୟତା ମିଳିଯାଇଥିଲା, ଠିକ ଅଛି। 1976 ମସିହାରେ ସାତକୋଶିଆ ଗଣ୍ଡକୁ ଅଭୟାରଣ୍ୟ ହିସାବରେ ତାକୁ ମାନ୍ୟତା ମିଳିଥିଲା ଏବଂ ଏଇ ବର୍ଷ ତାକୁ ମାନ୍ୟତା ମିଳିଲା ସେ ଗୋଟେ ରାମସାର ସାଇଟ୍ ବୋଲି, ଠିକ ଅଛି। ଏବଂ ଓଡ଼ିଶାର ଥାର୍ଡ ରାମସାର ସାଇଟ୍ ହେଉଛି ଆମର କୋଉଟା ନା ସାତକୋଶିଆ ଗଣ୍ଡ। ତ ଫାର୍ଷ୍ଟ ଥିଲା ଆମର ଚିଲିକା, ସେକେଣ୍ଡରେ ଭିତରକନିକା ଏବଂ ଥାର୍ଡ ହେଉଛି ଆମର କ'ଣ ସାତକୋଶିଆ ଗଣ୍ଡ, ଠିକ ଅଛି। ମୁଁ ସାତକୋଶିଆ ଗଣ୍ଡ ସହିତ ଆଉ ବାକି ନଅଟି, ଠିକ ଅଛି, ସାତକୋଶିଆ ଗଣ୍ଡ ମିଶିକି 10ଟି। ତ 10ଟି ଯେଉଁ ଆମର ରାମସାର ସାଇଟ୍, ଯୋଉ ୱେଟଲ୍ୟାଣ୍ଡକୁ ଯୋଉ ଡିକ୍ଲେୟାର କଲା Government of India Ramsar site ହିସାବରେ, ତ ତାକୁ ମଧ୍ୟ ମୁଁ ଆପଣଙ୍କୁ PDF ହିସାବରେ ଗୋଟେ ପ୍ରୋଭାଇଡ କରିବି ଟେଲିଗ୍ରାମ ଗ୍ରୁପରେ। ଆପଣମାନେ ତାଙ୍କର ଲିଷ୍ଟ ମଧ୍ୟ ଆପଣମାନେ ପାଖରେ ରଖିବେ, ଠିକ ଅଛି। ଏବଂ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଗୋଟେ ଆଣିବି। ତ ସାତକୋଶିଆ ଗଣ୍ଡ ହେଉଛି ଆମର ଓଡ଼ିଶାର ଥାର୍ଡ ରାମସାର ସାଇଟ୍, ଠିକ ଅଛି। ଏବେ ନେକ୍ସଟ ଦେଖିବା କି ଆମର ଟାମ୍ପରା ଲେକ୍। ଏବେ ଆମେ ଦେଖି ସାରିଲେ କି ସାତକୋଶିଆ ଗଣ୍ଡ ଉପରେ ଦେଖି ସାରିଲେ, ତ ତିନିଟା ଲେକ୍ ଆମେ କଭର କରିସାରିଛେ। ନେକ୍ସଟ ଆମେ ଦେଖିବା ଟାମ୍ପରା ଲେକ୍, ଠିକ ଅଛି। ଟାମ୍ପରା ଲେକ୍ ଆମେ ଦେଖିବା। ତ ଟାମ୍ପରା ଲେକ୍ ମଧ୍ୟ ତାର ମଧ୍ୟ ସେତେ କିଛି ଇଏ ନାହିଁ, କେବଳ ତାର ଆମେ ଏକ୍ଜିଷ୍ଟେନ୍ସ ହେଇକି ଏବଂ ଲୋକେସନ ଆମେ ଜାଣିବା, ଠିକ ଅଛି। ଟାମ୍ପରା ଲେକ୍, ତ ଟାମ୍ପରା ଲେକ୍ ଆମର କେବେ ତାକୁ ମାନ୍ୟତା ମିଳିଥିଲା ନା 1900 ସରି 2022 ଅଗଷ୍ଟ, ଠିକ ଅଛି। ଅଗଷ୍ଟ 2022ରେ ତାକୁ ମାନ୍ୟତା ଦିଆଯାଇଥିଲା ଟାମ୍ପରା ଲେକ୍କୁ ଏଜ୍ ଏ ରାମସାର ସାଇଟ୍ ହିସାବରେ। ଅଗଷ୍ଟ ମାସ 2022 ମସିହାରେ ତାକୁ ମାନ୍ୟତା ମିଳିଥିଲା। ଏବଂ ଲୋକେସନ କୋଉଟା? ଲୋକେସନ ହେଉଛି ନା ଗଞ୍ଜାମ ଡିଷ୍ଟ୍ରିକ୍ଟ, ଗଞ୍ଜାମ ଡିଷ୍ଟ୍ରିକ୍ଟ, ଠିକ ଅଛି। ତ ଟାମ୍ପରା ଲେକ୍କୁ ଆମର ଏଇ ବର୍ଷ ଅଗଷ୍ଟ ମାସରେ 2022 ମସିହାରେ ରାମସାର ସାଇଟ୍ ହିସାବରେ ମାନ୍ୟତା ମିଳିଥିଲା ଏବଂ ଟାମ୍ପରା ଲେକ୍ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ଦେଖିବାକୁ ମିଳିଥାଏ। ନେକ୍ସଟ ଆମେ ଦେଖିବା ଅଂଶୁପା ଲେକ୍। ଅଂଶୁପା ଲେକ୍ ଆମେ ଦେଖିବା, ଅଂଶୁପା ଲେକ୍ ଉପରେ ଆମର କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଅଛି, ଠିକ ଅଛି। ତ ନେକ୍ସଟ ଦେଖିବା ଅଂଶୁପା ଲେକ୍। ଅଂଶୁପା ଲେକ୍ ମଧ୍ୟ ଓଡ଼ିଶାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହ୍ରଦ ଅଟେ, ଠିକ ଅଛି। ତାର ମଧ୍ୟ ଆପଣଙ୍କୁ କ୍ୱେଶ୍ଚନ ବହୁତ ବାର ଦେଖିବାକୁ ମିଳିଥାଏ। ତ ଅଂଶୁପା ଲେକ୍ ଆମର କେବେ ହେଲା ନା 2022 ମସିହା ତାକୁ ଆମର ମାନ୍ୟତା ଦିଆଯାଇଥିଲା ଅଗଷ୍ଟ ମାସ। ତ ଅଂଶୁପା ଲେକ୍ର ଲୋକେସନ କୋଉଟା ନା କଟକର ବାଙ୍କି, ଠିକ ଅଛି। କଟକର ବାଙ୍କିର ଆମର ବାଙ୍କି ଠାରେ, ବାଙ୍କିର ଅପୋଜିଟ୍ ଆମର ଅଂଶୁପା ଲେକ୍ ଦେଖାଯାଇଥାଏ। ଏବଂ ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍, ଓଡ଼ିଶାର ସବୁଠାରୁ ବୃହତ୍ତମ ମଧୁର ଜଳ ହ୍ରଦ ହେଉଛି ଆମର ଅଂଶୁପା ଲେକ୍। ଇଣ୍ଡିଆର ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍ ହେଉଛି ଅଂଶୁପା ଲେକ୍। ଏବଂ ଅଂଶୁପା ଲେକ୍ର ଗୋଟେ ଆକୃତି ଅଲଗା ପ୍ରକାର ଥାଏ, ଏହି ପ୍ରକାର, ଠିକ ଅଛି, ଏହି ପ୍ରକାର ଥାଏ। ମାନେ ଅଶ୍ୱର ଯୋଉ ଖୁରାର ଆକୃତି ଯେମିତି ଥାଏ ନା, ଅଂଶୁପା ଲେକ୍ର ଆକୃତି ମଧ୍ୟ ସେମିତି ଥାଏ, ଠିକ ଅଛି। ନେକ୍ସଟ ପଏଣ୍ଟ କ'ଣ? ସେଇଟା ଆମର ମହାନଦୀ ସହିତ, ଏଇଟା ଇମ୍ପୋର୍ଟାଣ୍ଟ, ଲିଙ୍କଡ ୱିଥ୍ ମହାନଦୀ। ମହାନଦୀ ସହିତ ସେ ଆମର କାବୁଲା ନଳ ନାମକ ଗୋଟେ ଚ୍ୟାନେଲ ମାଧ୍ୟମରେ ସେ ମହାନଦୀ ସହିତ ସେଟା କନେକ୍ସନ ହେଇକି ଅଛି, ଠିକ ଅଛି। ଅଂଶୁପା ଲେକ୍ ଏବଂ ମହାନଦୀ ଭିତରେ ଯୋଉ କନେକ୍ସନ ଅଛି ତାକୁ କୁହାଯାଏ କାବୁଲା ନଳ ଚ୍ୟାନେଲ, ଠିକ ଅଛି। ତ ଆପଣ ଅଂଶୁପା ଲେକ୍ର important point, came into existence in 2022 August month. Location ହେଉଛି ବାଙ୍କି ଇନ୍ କଟକ। ଓଡ଼ିଶାର ସବୁଠୁ largest fresh water lake, horse shoe shape, ତାର ସେପ୍ ଅଛି ଅଶ୍ୱର ଖୁରା ଭଳିଆ। Link with Mahanadi with Kabula ନଳ, ଠିକ ଅଛି। କାବୁଲା ନଳ ମାଧ୍ୟମରେ ସେ ମହାନଦୀ ସହିତ ଲିଙ୍କ ହେଇକି ଅଛି। ଏବେ ଆମେ ଦେଖିବା ଆମର ଅଂଶୁପା ଲେକ୍ ଗଲା। ନେକ୍ସଟ ଆମେ ଦେଖିବା ହୀରାକୁଦ ରିଜର୍ଭ, ଠିକ ଅଛି। ହୀରାକୁଦ ରିଜର୍ଭର କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଅଛି? ଆପଣ ସମସ୍ତେ ଜାଣିଥିବେ, ହୀରାକୁଦ ରିଜର୍ଭର ଆମର କାର ପାର୍ଟ ନା ସେଇଟା ଆମର ହଉଛି ଗୋଟେ ହୀରାକୁଦ ଡ୍ୟାମର ପାର୍ଟ, ଠିକ ଅଛି। ହୀରାକୁଦ ଡ୍ୟାମ ହଉଛି ଏସିଆର ସବୁଠାରୁ ଲାର୍ଜେଷ୍ଟ ଡ୍ୟାମ। ହୀରାକୁଦ ଡ୍ୟାମ ହଉଛି ଏସିଆର ସବୁଠାରୁ ଲାର୍ଜେଷ୍ଟ ଡ୍ୟାମ, ଠିକ ଅଛି। ତ ହୀରାକୁଦ ଆମର କେବେ ଏକ୍ଜିଷ୍ଟେନ୍ସକୁ ଆସିଲା ବା କେବେ ତାକୁ ମାନ୍ୟତା ଦିଆଗଲା ରାମସାର ସାଇଟ୍ ହିସାବରେ ନା 2022 ଅଗଷ୍ଟ, 2022 ଅଗଷ୍ଟରେ। ସେଇଟା ହଉଛି ଆମର କ'ଣ ନା ହୀରାକୁଦ ଡ୍ୟାମର ଗୋଟେ ପାର୍ଟ, ହୀରାକୁଦ ଡ୍ୟାମର ଗୋଟେ ପାର୍ଟ, ହୀରାକୁଦ ଡ୍ୟାମର ଗୋଟେ ପାର୍ଟ ହଉଛି ଆମର ହୀରାକୁଦ ରିଜର୍ଭ, ଠିକ ଅଛି। ଲୋକେସନ କୋଉଠି ନା ହୀରାକୁଦ ଡ୍ୟାମ ଆମର କୋଉଠି ଅବସ୍ଥିତ ନା ସମ୍ବଲପୁର ଡିଷ୍ଟ୍ରିକ୍ଟ ଆମର ଅବସ୍ଥିତ। ସମ୍ବଲପୁର ଡିଷ୍ଟ୍ରିକ୍ଟର ମହାନଦୀ ଉପରେ ଆମର ହୀରାକୁଦ ଡ୍ୟାମଟି ତିଆରି ହେଇଛି ଏବଂ ତାର ଗୋଟେ ପାର୍ଟ ହଉଛି ହୀରାକୁଦ ରିଜର୍ଭ, ଠିକ ଅଛି। ନେକ୍ସଟ ପଏଣ୍ଟ କ'ଣ ନା ହୀରାକୁଦ ଡ୍ୟାମ ହଉଛି ଆମର ଇଣ୍ଡିଆର ନୁହଁ, ଏସିଆର ସବୁଠାରୁ ଲାର୍ଜେଷ୍ଟ ଡ୍ୟାମ ହଉଛି ହୀରାକୁଦ ଡ୍ୟାମ। ଏବଂ ହୀରାକୁଦ ଡ୍ୟାମକୁ କେବେ ଇନାଗୁରେସନ ହେଇଥିଲା? 1957ରେ। 1957ରେ ପଣ୍ଡିତ ଜବାହରଲାଲ ନେହେରୁ, ଠିକ ଅଛି, 1957ରେ ପଣ୍ଡିତ ଜବାହରଲାଲ ନେହେରୁ ସେ ଟାଇମରେ ଆମର ପ୍ରାଇମ ମିନିଷ୍ଟର ଥିଲେ। ତ ସେ ଆସିକି 1957 ମସିହାରେ ଓଡ଼ିଶାରେ ହୀରାକୁଦ ଡ୍ୟାମର ଇନାଗୁରେସନ କରିଥିଲେ। ଠିକ ଅଛି। ତ ହୀରାକୁଦ ଡ୍ୟାମର ସେତେ ବି କିଛି ଇଏ ନାହିଁ। ହୀରାକୁଦ ରିଜର୍ଭକୁ ଆମର ଅଗଷ୍ଟ 2022 ତାକୁ ମାନ୍ୟତା ଦିଆଯାଇଥିଲା ଏବଂ ହୀରାକୁଦ ରିଜର୍ଭ ରହୁଛି ହୀରାକୁଦ ଡ୍ୟାମର ଗୋଟେ ପାର୍ଟ ଏବଂ ଲୋକେସନ କୋଉଠି ନା ସମ୍ବଲପୁର। ଏବଂ ହୀରାକୁଦ ଡ୍ୟାମ୍ ଆମର 1957 ମସିହାରେ ତାକୁ ଇନାଗୁରେସନ ହେଇଥିଲା। ଗୋଟେ ଇମ୍ପୋର୍ଟାଣ୍ଟ ଏକ୍ସଟ୍ରା ପଏଣ୍ଟ ଗୋଟେ ଆପଣମାନଙ୍କୁ କହିଥିଲି। ଏବଂ ହୀରାକୁଦ ଡ୍ୟାମ୍ ଆମର ମହାନଦୀ ଉପରେ ଅବସ୍ଥିତ। ମହାନଦୀର ଡିଟେଲ ଆମେ ଆମ ଓଡ଼ିଶା ରିଭର ସିଷ୍ଟମ ଆପଣ ଡିଟେଲ କହିଛି, ତାର ଲୋକେସନ କୋଉଠି, ଓରିଜିନ କୋଉଠି, ତାର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ କୋଉଟା, ଡିଷ୍ଟ୍ରିବ୍ୟୁଟାରୀ କୋଉଟା, ସେ ସବୁ ବିଷୟରେ ଡିସ୍କସନ କରିଛେ। ଠିକ ଅଛି। ତ ତାର ଲିଙ୍କ ମଧ୍ୟ ମୁଁ ଡିସ୍କ୍ରିପସନ ବକ୍ସରେ ଦେଇଦେବି। ତ ଇଏ ଥିଲା ଆପଣଙ୍କର କ'ଣ ନା ଓଡ଼ିଶାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ ପାର୍କ, ରାମସାର ସାଇଟ୍ ଉପରେ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯୋଉଟାକି ଆମର ଏକ୍ଜାମ ପଏଣ୍ଟ ଉପରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ। କାହିଁକି ନା ବହୁତ ପିଲାମାନଙ୍କ ଡିମାଣ୍ଡ ଥିଲା କି ଓଡ଼ିଶା ଜିକେରୁ ବହୁତ ସାରା କ୍ୱେଶ୍ଚନ ଆସୁଛି। ଆମେ ମଧ୍ୟ ପ୍ରିଭିୟସରେ ପାଖାପାଖି 12ଟି କିମ୍ବା 13ଟି ଆମେ ଓଡ଼ିଶା ଜିକେର ଭିଡ଼ିଓ ଆମେ MCQ ଆମେ ଦେଇଛୁ। ତାର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସ ଦେଇଦେବି ଏବଂ ତାର କମ୍ପାଇଲ PDF ମଧ୍ୟ ଆମ ଟେଲିଗ୍ରାମ ଗ୍ରୁପରେ ଆଭେଲେବଲ ହେଇକି ଅଛି, ଯାଇକି ଆପଣ ତାକୁ ଡାଉନଲୋଡ କରିପାରିବେ। ଠିକ ଅଛି। ତ ଏବେ ଆମେ କ'ଣ ଆସୁଛୁ ନା ଏବେ ଆମେ ଓଡ଼ିଶା ଜିକେ ଟିକେ ଅଲଗା ପ୍ରକାର ନେଇକି ଆସିଛୁ। ଓଡ଼ିଶା ଜିକେ ଆମେ ଏବେ କେବଳ MCQ କରିବୁନି, ଆମେ ଓଡ଼ିଶା ଜିକେର ପ୍ରତିଟି ଚାପ୍ଟରକୁ ଡିଟେଲ ଆମେ ଆନାଲିସିସ୍ କରିବୁ ଏବଂ ତାର MCQ ମଧ୍ୟ ଆମେ କରିବୁ। ଠିକ ଅଛି। ତ ଏବେ ଯାଏ ଆମର ନୋଟିଫିକେସନ ବାହାରିନି, OSSC CGL ର ବାହାରିବ। ତ ଯଦି ଆମେ ଏବେଠୁ ପ୍ରିପାରେସନ ଷ୍ଟାର୍ଟ କରିବା, ତାହେଲେ ଆମକୁ ଏକ୍ଜାମ ଟାଇମରେ ବହୁତ ହେଲ୍ପଫୁଲ ହବ। ଠିକ ଅଛି। ତ ଏଥିପାଇଁ ମୁଁ ଏପଟୁ ଆପଣଙ୍କର ଓଡ଼ିଶା ଜିକେ ଷ୍ଟାର୍ଟ କରୁଛି। ଫର୍ଦର ଆମେ ଟପିକକୁ ଆମେ କଭର କରି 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 ଯିବା। ଯୋଉମାନେ ବି ଓଡ଼ିଶା ଜିକେର ଯୋଉ ବି ଟପିକ ଆପଣମାନଙ୍କୁ ଡାଉଟ୍ ଅଛି, ଏଇ ଟପିକ ଆପଣଙ୍କୁ ଭିଡ଼ିଓ ଦରକାର, ଆପଣମାନେ ଆମକୁ କମେଣ୍ଟ କରନ୍ତୁ କିମ୍ବା ଆମ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଆପଣମାନେ ଆମକୁ ସେୟାର କରନ୍ତୁ, ତାହେଲେ ଆମେ ସେଇ ଟପିକ ଉପରେ ଆମେ ଭିଡ଼ିଓ ବନେଇବୁ। ଠିକ ଅଛି। ତ ଏଇ ଥିଲା ଆଜିର କ୍ଲାସ୍। ପୁଣି ଥରେ ଆସିବୁ ନେକ୍ସଟ କ୍ଲାସରେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ ଏବଂ ଏହିପରି ଭାବରେ ଆମକୁ ଭଲ ପାଇବା ଦେଇଥାନ୍ତୁ। ଠିକ ଅଛି। ତ ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସରେ। ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଭୁଲନ୍ତୁ ନାହିଁ। OSSC CGL ଏବଂ OPSC ଓମାସ ନାଁରେ ଆମ ଟେଲିଗ୍ରାମ ଗ୍ରୁପ ଅଛି, ଜଏନ୍ ହୁଅନ୍ତୁ ଏବଂ ଆମ ରାତି 8ଟାରେ ଆଜି କୁଇଜରେ ପାର୍ଟିସିପେଟ୍ କରନ୍ତୁ। ଠିକ ଅଛି। ତ ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସରେ। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।